କଣ କରିବୁ? ସକାଳୁ ସକାଳୁ ଘରେ କହୁଛନ୍ତି କାମ କର। କଣ କହିବୁ କଣ?
ଆରେ ଚନ୍ଦନ, ଏବେ ଗୌରାଙ୍ଗ ମଉସା ନା କଣ?
ହଁ।
ଆଉ ତାଙ୍କ ପୁଅ କଣ ଦେଖା ଦର୍ଶନ ନାହିଁ? ଏ ସୂତା କଳକୁ କାମ କରିବାକୁ ପଳେଇଲା କି?
ତୁ ଜାଣିନୁ କି?
କଣ କଣ ଟିକେ?
ତାହେଲେ ମୁଁ କହୁଛି ଶୁଣ।
ବୋ ବୋ, 20 ଟଙ୍କା ଦେନ୍।
ସବୁଦିନ ତ ବାପା ଅଣ୍ଡର ଅର୍ଡର ମୁଁ ଲୁଚେଇ ପଇସା ଦେଇପାରିବି। ଆଜି 5 ଟଙ୍କା, କାଲି 10 ଟଙ୍କା, ଏଇଭଳିଆ କରିକି ବାପା ଅଣ୍ଡର ଅର୍ଡର କେତେ ପଇସା ତୁ ନେଇ ସାରିଲୁ?
କଣ ପାଇଁ ଦବୁ ନା ଟିକେ ଶୁଣେ। ଆର ସାହି ଜେନା ଘର ପୁଅ ସନିଆ, ତା ବୋଉ ତାକୁ ସବୁଦିନ 20 ଟଙ୍କା ଦଉଛି। ମୁଁ ତୋର ସୁଯୋଗ୍ୟ ଗୁଣବତ ପୁଅ ବୋଲି ତତେ ମୁଁ 10 ଟଙ୍କା ମାଗୁଛି। ଯଦି ତୁ ଦେଇପାରିବୁନି, ଜନ୍ମ କରିଥିଲୁ କଣ ପାଇଁ?
ଆହାରେ ମୋ ଗୁଣବତ, ଏ କୋଇର ବଳା ବେଶୀ କାସର, ତୁ ଏ ଟଙ୍କାଟାକୁ ନେଇ କୋଉ କାମରେ ଲଗେଇବୁ କହ ତ?
ଗୁଟକା ବି ଖାଇଦିଏ।
ମନା କଲିଣି ସେ ବାତରା ଛତରା ପିଲାଙ୍କ ସହ ନ ମିଶିବା ପାଇଁ, ବୁଝିଲୁ? ତୋ ଭବିଷ୍ୟତଟା ପୁରା ଦୁବାଇ ଟ୍ରଚ ଭଳିଆ ଚକଚକ ଦେଖାଯାଉଛି ପରା। ଖାଲି ଯା ମୋ ପାଟିଟା ଖରାପ କରୁଛୁ।
ପାଟିଟା ଅଠା ଅଠା ହେଇଗଲାଣି। ତୁ ଦେଲୁ, 10 ଟଙ୍କା ଦେଲୁ, ମୁଁ ଜାଣି ଦିଏ।
10 ଟଙ୍କା ତ ର ଦଉଛି।
बेटा, मन में लड्डू फूटा।
ଏବେ 2ଟା ସଫଳ ହେଇଯିବ। ସନ୍ଧ୍ୟା ବେଳକୁ ବାପା ନା କହି ଦୋକାନରୁ 2ଟା ବାକି ନେଇ ଆସିବି।
ପୋଡା ମୁହାଁ ଛତର ଖିଆ, 10 ଟଙ୍କା ନେବୁ? ନିଏ 10 ଟଙ୍କା, 10 ଟଙ୍କା, ଯା ସେ ଜେନା ସେରେ ରହିବୁ।
ଆରେ ଏ ସର୍ଜାଇ, ଆଉ ସବୁ ଭଲ ତ? କୁହ ନା ଭାଇ, ମୁଁ ଆଜି ଏବେ ଯୋଉ ଭଳିଆ ଦାୟିତ୍ୱରେ ସବୁ ପଡ଼ିଲିଣି ଗାଁରେ, ମୁଣ୍ଡ ଖରାପ। ବିଶ୍ୱାସ କରିବ ନା ଭାଇ, ଏଇ ଗାଁରେ ମୋରି ପାଇଁ 20 ପିଲା ଆଜି ସୁଧୁରିଗଲେ। କିଏ ଗୁଟକା ଖାଇଲା, କିଏ ପାନ ଖାଇଲା, କିଏ ବିଡ଼ି ଖାଇଲା, ମତେ ଦେଖିକି ବା ଡରୁଛନ୍ତି। ଆଉ ଡରିବେ ନା? ମୁଁ ଯାହାକୁ ନାହିଁ ତାକୁ ଚାପୁଡ଼େଇ ପକେଇଦେବି। କାହିଁକି ନା ମୋ ଆଖି ଆଗରେ ଗୋଡ଼ ସବୁ ଯିବ ନା, ସମସ୍ତେ ଗାଁରେ ଜାଣି ସାରିଗଲେ। ସେଇଥିପାଇଁ ଏବେ ଖାଲି ମୁଁ ଗୋଟେ ଅଭିଯାନ ଆରମ୍ଭ କରୁଛି, କେମିତି କ'ଣ ଆମ ଗାଁ ପିଲା ସୁଧୁରି। ହଁ, କ'ଣ କରିବି ଭାଇ, ଦାୟିତ୍ୱ ଅଛି, ମୁଁ ଯାଉଛି ହେଲା, ଆଉ କ'ଣ କରିବି? ହଁ, ବସ ବସ, ହଁ।
ଆରେ ଏ ଗୌରାଙ୍ଗ ଭାଇନା, ଆରେ ଏ ଭାରି ଗଜପତି କଥାବାର୍ତ୍ତା କରୁଛି, ଭାରି ଫୁଟାଣି କଥାବାର୍ତ୍ତା କରୁଛି। ତା ପୁଅ ତ କ'ଣ ଇଏ ଗୁଟୁଆ ଖାଇକି ଇଏ ପାଗଳ ହେଇକି ଗାଁରେ ବୁଲୁଛି। ଆଉ ଏ ଗଜପତି ଘର ଛି ଛି, ଏଟା ଭାଳୁଆ କଥା ଗୁଡ଼ା ଖାଲି। 20-25 ଲୋକଙ୍କୁ ବୁଝେ ମାନେ ସୁଧାରି ଦେଇସାରିଲେଣି। ଇଏ କଣ ନିଜ ପୁଅ ତ ସୁଧାରି ପାରୁନି, ଆଉ ଅନ୍ୟ ଲୋକ କ'ଣ ସୁଧାରିବେ? ଇଏ ଫୁଟାଣି କଥାବାର୍ତ୍ତା କରୁଛି। ଆରେ
ବୋଲୋ, ଚାଲନି, କଣ ଦିଟା ଖାଇବା ପାଇଁ ବାଡ଼ିକୁ, ମତେ ଭାରି ଜୋର ଭୋକ କଲାଣି।
ହଉ, ତୁ ଚାଲ, ମୁଁ ବାଢୁଛି।
ହେଇ, କୁଆଡ଼େ ଗଲା, କୁଆଡ଼େ ସେଠୁ? ହେଁ?
କାହିଁକି ସେ ପିଲାଟା ଉପରେ ଗର ଗର ହେଇକି ଆସିଛ?
ଯାହା ସିଏ କରିଛି ତା ପାଇଁ ମୁଁ ଗାଁ ଦାଣ୍ଡ ଆଜି ବାଟଟାକି ମୁଣ୍ଡ ଚାଲି ପାରୁନି।
ଭାସିଗଲା ସେଇଠୁ।
କଣ ହେଇଛି ତ କୁହ।
କ'ଣ କହିବୁ, କ'ଣ ହେଇଛି କୁହ। ହେଇ ଶୁଣୁ ସେଠି। ଏ ଚନ୍ଦନ, ହଁ, ତୋର ତ ବଢିଆ। ଆଉ ହଁ, ହଉ, ମୁଁ ଗୋଟେ କାମରେ ଅଛି। କ'ଣ ଦେଖିଲେ ଆଳୁ ଦିନ ଟିକେ ଯାଇ ଜଲ୍ଦି। କ'ଣ ନା ସିଆଡ଼େ ଡାଲମାଟା ବସା ହେଇ ଜାଣିଲୁ, ଦେଖିଲା ଆଳୁ ନାହିଁ।
ହଁ।
ଭାଉଜ କି ପୁରା ବ୍ୟସ୍ତ କଲେ, ଜାଣି ଯଦି ନେଇ ଆସିବୁ।
ହେଇପା ହେଇ।
ଦେନ୍ ଦେନ୍ ଟିକେ।
ନିଅ।
ଧନ୍ୟବାଦ। ଆଚ୍ଛା, ତୋର କେତେ ଟଙ୍କା କ'ଣ ଚନ୍ଦନ ହେଲା?
ଭାଇ, ତମ ଟୋଟାଲ ହେଲା 640 ଟଙ୍କା ଆଉ।
640?
ହଁ।
ଆରେ ବା, ଆଳୁ 2 କିଲୋ ଦେଇଛୁ, 640 କ'ଣ?
ବେପାରୀ ପୁଅ ବୁଝିଲ, ଟଙ୍କାଟା ଏପଟ ସେପଟ ହବନି। ଯାହା ହଉଛି ଡେଟ୍ ଅନୁଯାୟୀ ଲେଖା ହଉଛି ଖାତାରେ। ପୁଅ ବାକି କରିଥିଲା।
ପୁଅ ବାକି କରିଛି? କାହିଁକି?
ସିଏ କ'ଣ ସଫଲ ନେଇଥିଲା, କହିଲା ଆମ ବାକି ଖାତାରେ ପକେଇଦବ, ଆମର ମାସିକ ସଉଦା ଯାଉଛି, ବାପା ଦେଇଦେବେ ଆଉ।
କ'ଣ ସଫଳ ଖାଇକି 600 ଟଙ୍କା ସେ କରିଦେଇଛି?
ହଁ।
କ'ଣ?
ସିଏ କହିଲା ବାପା ଦେଇଦେବେ ଆଉ, ମୁଁ ସେଇ ଲାଗି 600 ଟଙ୍କା ତାହେଲେ ଲେଖିଦେଇଛି ତା ନାଁରେ ଆଉ। ହରିଆ।
କ'ଣ ତୁ କରିବୁ କହନି, ଏଡ଼ିଟେ ଟଙ୍କା ସେ 600 ଟଙ୍କାରେ ସଫଲ ଖାଇଲେ। ଆଉ ପ୍ରକୃତରେ ଦେଖେ, ମୁଁ ଆଜି ପଚାରୁ, ଯଦି ଖାଇଥାଏ ସଫଲ, ମରିକି ଫଟେଇ ଦେବି ତା ଗାଲ। ଦେଖିବ ଦେଖିବ ସେ ଆଜି।
ବାପର ଫୁଟାଣି ଯିବ ନା, ସିଆଡ଼େ ପୁଅ ବାକି ଖାଇକି ଦୋକାନ ବୁଡ଼େଇଲାଣି, ବାପ ଫୁଟାଣି, ଛି ଛି ଛି।
ଛି ଛି ଛି, କିଏ କଥା କହିବା ପାଇଁ ମତେ ଖରାପ ଲାଗୁଛି। ଛି, ଯୋଉ ଗୌରାଙ୍ଗ ଏପର୍ଯ୍ୟନ୍ତ ପାନ ଖଣ୍ଡେ ଟିକେ ପାଟିରେ ନେଇନି, ତାରି ପୁଅ ହେଇକି ସେ ଗୁଟକା ଖାଇକି ଗାଁଟା ସାରା ଚିତା ପକଉଛି। ଛି, ଇଏ କଥା କହିଲା ବେଳକୁ ଗାଁ ଦାଣ୍ଡର ଲୋକ ମତେ ଯେମିତି କେରା କିଆ ନେଲା ଭଳିଆ ଲାଗୁଛି। କୁଆଡ଼େ ଗଲା?
କଣ ହେଇଛି? କାଇଁ ପାଟା କରୁଛୁ?
ଏଇ ଇଏ।
ପୁଅ मर गया रे।
ଦେଇଛି।
କ'ଣ ପିଲା ଲୋକ ଭୁଲ କରିଦେଇଛି? ବଜତି ମାଗିଲେ ତୋରି ପାଇଁ ଆଜି ସେ ଟୋକାଟା ଏମିତି ହେଲା। ହଁ, ତାରି ପାଇଁ ମୁଁ ଆଜି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି କୋଉଠି ଗୋଟେ ମଣ୍ଡପରେ ପିଚା ଟେକି ବି ବସି ପାରୁନି, କୋଉ ପଡ଼ିଆରେ ବି ଲୁଙ୍ଗି ଟେକି ବି ବସି ପାରୁନି।
ବାଞ୍ଚିଗଲା ସେଇଠୁ।
ହଁ, କେବଳ ତୋରି ପାଇଁ। ଆଜି ସେ ଟୋକା ରହିବ, ନହେଲେ ମୁଁ ଏ ଘରେ ରହିବି। ଏ ଫାଇନାଲ ଫାଇନାଲ ଏଟା।
ଭାଇ, ସଫଲ ଗୋଟେ ଦବ।
ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲର।
ଏ ସଫଲେ, ବର୍ଷା ଅନୁଭବକୁ ଛାଡ଼ି ଦେଇପାରେ, ଶଙ୍ଖ ପାଣ୍ଡିଆନକୁ ଛାଡ଼ି ଦେଇପାରେ, ହେଲେ ହରିଆ ତତେ କେବେ ଛାଡ଼ିବନି। ଯେମିତି ବରା ସାଙ୍ଗରେ ଘୁଗୁନି, ରତନା ସାଙ୍ଗରେ ରତନୀ, ସେମିତି ଏ ସଫଲ ସାଙ୍ଗରେ ଏ ହରିଆ।
ଶୁଣୁ, ତୋ କାମ ହେଲା ସେ ଟୋକାକୁ ସେ ଘରୁ ବାହାର କରିବୁ। ଖାଇବାକୁ, ପିଇବାକୁ, ମୁତିବା, ହଗିବା ସବୁ ତାରି ଭିତରେ ହେଲା।
ହେଇଛି କଣ?
ହେଇଛି କଣ? ସଫଲ ଖାଇ ପୁରା ବର୍ବାଦ। ହଁ, ଏବେଠୁ ତାକୁ ଯେ ଠିକରେ ନ ଜଗିବୁ, ନେଡି ଗୁଡ କଉଣିକି ବହିଗଲେ କହିଲା ତା ତୁ ତ ଯାହା କରିବୁ କରିବୁ। ଏ ସମାଜ ଗୋଟେ ଛୋଟିଆ ବାର୍ତ୍ତା, ଆପଣ ନିଶାଦ୍ରବ୍ୟ ଛାଡ଼ନ୍ତୁ ଏବଂ ସୁସ୍ଥ ଜୀବନ ଅତିବାହିତ କରନ୍ତୁ। ଏହା ହିଁ ଆମର ମୁଖ୍ୟ ଅଭିମୁଖ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ,
ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ।
ସବୁ ତ କରିବେ, ସେୟାର କାହିଁ କରିବେନି?
ବାह, ବଢ଼ିଆ କଥାଟା। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।